କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। ଏଥିରେ ଦୋବନ୍ଦା ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଗୁରୁତର। ଆଜି ଭୋରୁ ସନ୍ତୋଷ ଘରକୁ ଫେରୁଥିବା ବେଳେ ଡେରାବିଶ ଥାନା ନିକଟ ପାଣି ଟାଙ୍କିଠାରେ ପୋଲିସ ତାକୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା ସନ୍ତୋଷ। ଏହାପରେ ପୋଲିସ ଏନକାଉଣ୍ଟର କରି ସନ୍ତୋଷକୁ ଧରିବାରେ ସଫଳ ହୋଇଛି। ସନ୍ତୋଷର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ, ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗ୍ୟାଙ୍ଗଷ୍ଟର ଟିଟୋ ସହ ସମ୍ପର୍କ ରଖି ସେ ବିଭିନ୍ନ ସ୍ଥାନରେ ଗୁଳିକାଣ୍ଡ, ବୋମାମାଡ଼ ଓ ରାହାଜାନୀ କରୁଥିବା ଅଭିଯୋଗ ରହିଛି। ତା ନାଁରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ବିଭିନ୍ନ ଥାନାରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ଆଖିରେ ଧୂଳି ଦେଇ ସନ୍ତୋଷ 5 ବର୍ଷ ହେଲା ଫେରାର ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ନାୟକ। ସନ୍ତୋଷ, ଯାହାକି ସୂଚନା ମିଳିଛି ପୋଲିସ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, ଏଥିରେ ଦୋବନ୍ଦା ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଗୁରୁତର ଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ସନ୍ତୋଷ?
ହଁ କାଦମ୍ବରୀ, ଆଜି ପୋଲିସ କି ଆଉ ଏକ ସଫଳତା ମିଳିଛି। ସନ୍ତୋଷ ମଲ୍ଲିକ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପାଖାପାଖି 2003 ମସିହାରୁ ବିଭିନ୍ନ କେସ୍ରେ ଜଡ଼ିତ ଥାଏ। ସେ ପୋଲିସ ଫେରାର ଥିଲା। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇକି ପୋଲିସର ଟିମ୍ ତାକୁ ଡେରାବିଶ ଥାନା ଅଞ୍ଚଳ ଜାଗାରେ ତାକୁ ଜଗିଥିଲେ। ଏ ସମୟ ସେ ପୋଲିସକି ଦେଖି ଅତର୍କିତ ଗୁଳି ଚଳାଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି କରିବା ଦ୍ୱାରା ତାର ଡାହାଣ ଗୋଡ଼ରେ ବାଜିଥିଲା। ତାକୁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପରେ ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ସୂଚନା ଦେଲା କି ଏ ଏନକାଉଣ୍ଟରରେ ସନ୍ତୋଷ ମଲ୍ଲିକ ଗୁରୁତର ହୋଇଛି। ତ ଏହାର ଆଉ କୌଣସି ସହଯୋଗୀ ଫେରାର ଥିବା ୟା ଧରାଯାଇଥିବା କିଛି ସୂଚନା ମିଳିଛି କି?
ଏହା ପୂର୍ବରୁ ପୋଲିସ ମଧ୍ୟ ଏକ ଆଉ ଚାରି ଜଣଙ୍କୁ ଏମିତି ଏନକାଉଣ୍ଟର କରିଥିଲା। ଲାଲା ହଳଦିଆର, ବାବୁ ସାହୁ ଇଚ୍ଛାପୁର, ବିଭୁ ସାହୁ ଏବଂ ତାପରେ ପରେ ସନ୍ତୋଷକୁ ମଧ୍ୟ ଏବେ କରିଛି। ପୋଲିସ ଟାର୍ଗେଟରେ ବର୍ତ୍ତମାନ କେନ୍ଦ୍ରାପଡ଼ା କେମିତି ଅପରାଧୀ ମୁକ୍ତ କରାଯିବ, ସେଥିପାଇଁ ପୋଲିସ ସଜାଗ ଅଛି। ସନ୍ତୋଷର ବିଭିନ୍ନ ସ୍ଥାନରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ରାଉରକେଲା ବିଭିନ୍ନ ସ୍ଥାନରେ 60ରୁ ଉର୍ଦ୍ଧ୍ୱ ଥାନାରେ ମାମଲା ରହିଛି। ପୋଲିସ ତାକୁ ଦୀର୍ଘ ଦିନ ହବ ତାକୁ ଧରିବା ପାଇଁ ଜାଲ ବିଛାଇଥିଲା।
ପ୍ରଶାନ୍ତ, ଯାହାକି ଆପଣ ସୂଚନା ଦେଲେ ଟିକେ ପୂର୍ବରୁ କି ସନ୍ତୋଷର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି, ତ ବର୍ତ୍ତମାନ ତା ଅବସ୍ଥା କିଭଳି ଅଛି ସନ୍ତୋଷ?
ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁଳିଟା ବାହାରି ନ ପାରିବାରୁ ତାକୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରାଯାଉଛି। ଯେହେତୁ ପୋଲିସ କହିବା କଥା, ସିଏ ଖସି ପଳାଇ ଯାଉଥିବା ସମୟରେ ପୋଲିସ ଉପରକୁ ମଧ୍ୟ ପାଲଟା ଗୁଳି କରିଥିଲା। ପୋଲିସ ମଧ୍ୟ ତାକୁ ଗୁଳି କରିଥିଲା। ତାପରେ ତା ଡାହାଣ ଗୋଡ଼ରେ ଗୁଳି ବାଜିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ପ୍ରଶାନ୍ତ ନାୟକ, ଯିଏକି କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର, ଏଥିରେ ଦୋବନ୍ଦା ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଗୁରୁତର ହୋଇଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ପ୍ରଶାନ୍ତ।